ପଶ୍ଚିମବଙ୍ଗ କଲିକତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧାରଣା।
9th ଅଗଷ୍ଟକୁ ୱେଷ୍ଟବେଙ୍ଗଲର ଆରଜି କର ମେଡ଼ିକାଲ କଲେଜରେ ଡକ୍ଟର ଅଭୟା ଯାହାଙ୍କୁ କହୁଛନ୍ତି, ନା ତ ନେଇହେବନି, ତାଙ୍କ ସହିତ ରେପ୍ ଆଣ୍ଡ ମର୍ଡ଼ରର ଘଟଣା ଘଟିଥିଲା। ଏଇଟା ଜାଣିବା ପରେ ବି ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ ହଉ ବା କୋଲକାତା ପୋଲିସ କେହି ବି କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। 36 ଆୱାର୍ସର ଡ୍ୟୁଟି କରିବା ପରେ ଯଦି ଗୋଟେ ଲେଡି ଡକ୍ଟର ସେମିନାର ରୁମ୍ରେ ଅଳ୍ପ କିଛି କ୍ଷଣକ ପାଇଁ ରେଷ୍ଟ ନେବାକୁ ଆସିଛନ୍ତି ଆଉ ତାଙ୍କ ସହିତ ଏଭଳି ଘଟଣା ଘଟୁଛି ଆଉ ତାକୁ ବି କଭର୍ ଅପ୍ କରାଯାଉଛି, ତ ଆମେମାନେ ବି 24 ଘଣ୍ଟା ଡ୍ୟୁଟି କଲା ପରେ କେଉଁ ଟେବୁଲଟେ ମିଳିଲେ ବି ତା ଉପରେ ଶୋଇଯାଉ, ତ ଆମ ସହିତ ବି ଘଟିପାରିବ। ତ ଏଇଟା ଗୋଟେ ନ୍ୟାସନାଲ୍ ଜିନିଷ, ତ ତାର ଯିଏ ବି ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ପାଇଁ ପ୍ରପର୍ ଯେମିତି ତାଙ୍କୁ ଦଣ୍ଡ ମିଳିପାରୁ ଆଉ କାହାକୁ ଏତେ ସାହସ ନ ହଉ ନେକ୍ସଟ ଟାଇମ୍ ଏମିତି ଜିନିଷ ରିପିଟ୍ କରିବା ପାଇଁ। ଆଉ ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ଡକ୍ଟରମାନଙ୍କ ପାଇଁ, ସେଟା ଯେଉଁଭଳି ଲାଗୁ ହଉ, ସୋ that କେଉଁ ବି ଡକ୍ଟର ନିଜ ୱାର୍କ ସ୍ପେସ୍ରେ କେବେ ବି ସେ କ'ଣ ଅନସେଫ୍ ଫିଲ୍ କରିବେନି, ପ୍ରପରଲି ଡ୍ୟୁଟି କରିପାରିବେ। କାହିଁକିନା ଆମକୁ ବି ଏବେ ଡ୍ୟୁଟି କରିବାକୁ ଡର ଲାଗୁଛି, ଏତେ ଆଟେଣ୍ଡାଣ୍ଟ ଆସୁଛନ୍ତି, କିଛି ସିକ୍ୟୁରିଟି ନାହିଁ। ତ ସେଇଟା ବହୁତ ସାଧାରଣ କଥା ଯେ କେହି ବି କାମ କରିବାକୁ ଡରିବ। ସେଥିପାଇଁ ଆମେ ଆଜି ଏ ଧାରଣା ଦେଇଛେ।
କେତେ ପର୍ଯ୍ୟନ୍ତ ବସିବେ?
ଏଟା ବର୍ତ୍ତମାନ ତ IMA ହିସାବରେ ଟୋଟାଲ୍ 72 ଆୱାର୍ସ ପାଇଁ ଆମକୁ କୁହା, 72 ଆୱାର୍ସ ପାଇଁ ଆମେ ମିନିମମ୍ କଣ୍ଟିନ୍ୟୁ କରିବୁ। ତାପରେ ବି ଯଦି ନହେଲା, ବର୍ତ୍ତମାନ ଯେମିତି OPD ଆଉ IPD duties ବନ୍ଦ ଅଛି, ଏମର୍ଜେନ୍ସି ମଧ୍ୟ ଆମେ ବନ୍ଦ କରିବୁ। କାହିଁକିନା ଆମେ ଯଦି ନିଜେ ପ୍ରୋଟେକ୍ଟେଡ୍ ନାହୁଁ, ଆମେ ଅଲଗା ଜଣକୁ ପ୍ରୋଟେକ୍ସନ୍ କେମିତି ଦେଇପାରିବୁ?